ଅନ୍ତ ଘଟିଛି ଏବଂ ଆଉ ମାତ୍ର କିଛି ସମୟ ପରେ ତା ମଧ୍ୟରେ ପ୍ରବେଶ କରୁଛି ନୂଆ ବର୍ଷ, ଯେଉଁଟାକି ନୂତନ ଉତ୍ସାହ ନେଇ ବା ନୂତନ ଆଶା ନେଇ ନୂଆ ବର୍ଷ ଆସୁଛି ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ଏ ନୂଆ ବର୍ଷକୁ ବିଭିନ୍ନ ଢଙ୍ଗରେ ମଧ୍ୟ ପାଳନ କରାଯାଉଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ସିଲଭର ସିଟି କଟକରେ, ଯେଉଁଟାକି ଆସମ ବ୍ଲୁଜମ୍ ତରଫରୁ ଏକ ନିଆରା ଢଙ୍ଗରେ ନୂଆ ବର୍ଷକୁ ପାଳନ କରାଯାଉଛି। ତେବେ ଆସନ୍ତୁ ଏହାର ସଦସ୍ୟମାନଙ୍କ ସହିତ କଥା ହେବା ବା କିଭଳି ଭାବରେ ସେ ନୂତନ ବର୍ଷକୁ ନୂତନ ଢଙ୍ଗରେ ପାଳନ କରୁଛନ୍ତି ସେ ସମ୍ବନ୍ଧରେ ବୁଝିବା। ତେବେ ସର୍ବପ୍ରଥମେ ଆମେ ମତାମତ ନେବା। ଆମ ସହ ଅଛନ୍ତି ଦୁଷ୍ମନ୍ତ ପଣ୍ଡା, ଯିଏକି ଓଡ଼ିଆ ସିନେ ଜଗତର ଜଣେ ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ହେଉଛନ୍ତି ଜଣେ ପ୍ରଶଂସନୀୟ ଅଭିନେତା। ସାର୍, କ'ଣ କହିବା ପାଇଁ ଚାହିଁବେ?
ନମସ୍କାର ସମସ୍ତ ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ। ଆଉ ଏତିକି କହିବାକୁ ଚାହୁଁଛି ଯେ ନବବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫ, ମୋ ଫ୍ୟାମିଲି ତରଫରୁ, ଆଉ ସମସ୍ତ ଯେଉଁ ଅସମ ବ୍ଲସମର ସମସ୍ତ ପରିବାର ଗ୍ରୁପ୍ ଅଛି ସମସ୍ତଙ୍କ ତରଫରୁ। ଆଉ ଦୟାକରି ଆଲକୋହଲ କିମ୍ବା ନିଶା ଦ୍ରବ୍ୟ କିଛି ନ ନେଇକି ଆରାମସେ କୁଲଲି ଯେଉଁ ଜିନିଷ ଫ୍ୟାମିଲି ସହିତ ହଉ କି ଫ୍ରେଣ୍ଡ ସର୍କଲରେ ହଉ, କୌଣସି ନିଶା ନ ନେଇକି ଭଲରେ ମନାନ୍ତୁ ନ୍ୟୁ ଇୟର୍।
ଧନ୍ୟବାଦ ଦେବୁ। ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ପଚାରିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ନୂଆ ବର୍ଷ?
ଧନ୍ୟବାଦ। ଆମେ ସମସ୍ତେ ଏଇଠି ଏକତ୍ରିତ ହେଇକି ମାନେ ବହୁତ ଏନ୍ଜୟ କରୁଛୁ, ମଜା ବି କରୁଛୁ ଆଉ ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛୁ। Thank you.
ଆହୁରି ଗୋଟିଏ କଥା ଏଠି ମଧ୍ୟ ଦେଖାଯାଇଛି ଯେ ଏବେ ବୟସକୁ ଖାତିର କରୁନାହାନ୍ତି ଏବଂ ବୟସକୁ ଏଠାରେ ଗୋଟେ ପରିମାପ ହିସାବରେ ରଖାଯାଇନାହିଁ। କେବଳ ଯୁବଗୋଷ୍ଠୀ ନୁହେଁ, ଏଠାରେ କିଛି ବୟୋବୃଦ୍ଧ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ନୂତନ ବର୍ଷକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଉପସ୍ଥିତ ଅଛନ୍ତି। ସାର୍ ଯିଏକି କିଛି ସମୟ ପୂର୍ବରୁ ଗୀତ ଗାଉଥିଲେ ଏବଂ ନାଚରେ ମଧ୍ୟ ଝୁମୁଥିଲେ, ତେବେ ତାଙ୍କଠାରୁ ବୁଝି ନେବା। ସାର୍, କ'ଣ କହିବେ ନୂଆବର୍ଷ ପାଇଁ ବାର୍ତ୍ତା କ'ଣ?
ନୂଆ ବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଏଇ ଗ୍ରୁପ୍ ଯେଉଁ ଏଇଭଳି ଯେଉଁ ପ୍ରୋଗ୍ରାମ୍ ହେଉଛି, ବହୁତ ଭଲ ବି ଲାଗୁଛି। ଆଉ ଗୀତ ନାଚର ତ ଦୁନିଆ ଆରମ୍ଭ, ଯଦି ସେଇଟା ଆମେ କଣ୍ଟିନ୍ୟୁ କରିପାରିବା, ଆମେ 2019ଟା ଆମର ଭଲରେ ନିଶ୍ଚୟ ଅତିବାହିତ ହେବ। ଆଉ ସମସ୍ତେ ମୋ ଭାଇ ଭଉଣୀ ସମସ୍ତେ, ଯେତେ ମୋ ସାଙ୍ଗମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଆପଣ ନ୍ୟୁଜ୍ ଚ୍ୟାନେଲକୁ ଅଭିନନ୍ଦନ ଦେଉଛି, ଆପଣ ବହୁମୂଲ୍ୟ ସମୟ ବାହାର କରି ଆମମାନଙ୍କ ପାଇଁ ଏତିକି ସମୟ ବାହାର କରିଛନ୍ତି। And really we are wishing all the best for the 2019. This all I have to say. Thank you.
DJ Ajay, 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 Ajay,
DJ Munna exclusive.
नाम है आपका?
Sugriv.
क्या नाम है आपका?
Sugriv.
क्या नाम है आपका?
Sugriv N N
Satyanand, Satyanand, Satyanand.
Style Mix.
ପାଗଳ ହେଇଯିବୁ।
Uday Sahu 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 LB Group LB Group LB Group LB Group. Uday Uday Sahu.
ପ୍ରଥମ ମାନେ ମୋ ଓଡ଼ିଶା ଦର୍ଶକମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆଉ ଅସମ ବ୍ଲସମ୍ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। 2018 ଯାଉଛି ଆଉ 19 ଆସୁଛି। ସୋ ଦୟାକରି ଆପଣମାନେ ନିଶା ଦ୍ରବ୍ୟ ନ ନେଇ ଭଲ ଭାବେ ନିଜ ଫ୍ରେଣ୍ଡ ସର୍କଲ୍ ହେଉ କି ଫ୍ୟାମିଲି ସହିତ ଭଲ ଭାବରେ ନବବର୍ଷକୁ ଆଗମନ କରନ୍ତୁ ଆଉ କୌଣସି ଭାବରେ ନିଶା ନିଅନ୍ତୁନି ଆଉ ନିଜ ଫ୍ୟାମିଲି ସହିତ ରହିବାଟା ମୋ ମତରେ ବହୁତ ଭଲ ହେବ। ଆଉ ଆପଣ ଯାହା ପଚାରିଲେ ଯେ ପୁରୁଣା ବର୍ଷ ଆଉ ନୂଆ ବର୍ଷ ଭିତରେ ଡିଫରେନ୍ସ କ'ଣ, ସେମ୍ ରହିବ, ବଟ୍ 2019 ବେଳକୁ ମୋର ପ୍ଲାନ୍ ବହୁତ ଅଧିକ ଅଛି, because ଯେଉଁ ବିଜନେସ୍ରେ ଯାହା ଯେମିତି ଟିକେ ଥିଲା, ଏଇନା ଆଉ କିଛି ଏକ୍ସପାଣ୍ଡ କରୁଛି ବିଜନେସ୍ ଉପରେ। ଆଉ ଲାଇନ୍ରୁ ଯେହେତୁ ଟିକେ ଟିକେ ମଝିରେ ମଝିରେ ଲାଇନ୍ ଚ୍ୟୁତ ହେଇଯାଇଥିଲି, ବଟ୍ ରାଇଟ୍ ନାଉ ଫୁଲ୍ ଫେଜ୍ରେ 2019ରେ ଆସୁଛି। ଆଉ ମୋ ଯେତେ ବି ଓଡ଼ିଶା ଦର୍ଶକମାନେ ଅଛନ୍ତି ଆଉ ମୋ ଭାଇମାନେ, ମୋ ଭଉଣୀମାନେ କିମ୍ବା ଗୁରୁଜନମାନେ ଅଛନ୍ତି, ମୋ ସାନମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଏତିକି କହିବି ଯେ ଦୁଶ୍ମନ ପୁଣି 2019ରେ ବୁମ୍ ହେଇକି ଆସୁଛି। ଗୋଟେ ନାହିଁ, ଦୁଇଟା ନୁହେଁ, ବହୁତ ଗୁଡ଼ାଏ ପିକ୍ଚର କରିକି ଆସୁଛି। ଆଉ ଆପଣମାନେ ଅଲରେଡ଼ି ସୁଟିଂ ସରିଗଲାଣି ଆଉ ଆପଣମାନେ ବହୁତ ବହୁତ କମ୍ ସମୟ ଭିତରେ ଜାଣିପାରିବେ ମୁଭିର ନାଁ ଆଉ ମୁଭି କେବେ କେବେ ରିଲିଜ୍ ହେଉଛି।
ଜୟ ଜଗନ୍ନାଥ। ହେଲା, 2019 ସମସ୍ତଙ୍କ ପାଇଁ ଶୁଭଙ୍କର ହଉ, ସମସ୍ତେ ମିଳିମିଶି ରୁହନ୍ତୁ।
ନମସ୍କାର, ମୁଁ ପିଙ୍କି। ଆମେ ଏଇଠି ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛୁ। ଆମର ଯେଉଁ ଅସମ ବସମ ଗ୍ରୁପ୍ ଅଛି, ଆମେ ସେଇଠି ସେଲିବ୍ରେଟ୍ କରୁଛୁ। ଆଶା କରୁଛି ଆପଣମାନଙ୍କର ବି ନୂଆ ବର୍ଷ ବହୁତ ଭଲରେ ଯାଉ, ଆରାମସେ ଏନ୍ଜୟ କରନ୍ତୁ, ସ୍ମୁଥଲି ଏନ୍ଜୟ କରନ୍ତୁ। ଆଡ଼ଭାନ୍ସରେ happy new year to all. Thank you.
ଓଡ଼ିଶାର ଲୋକମାନେ ଭଲ ଶାନ୍ତି ଶୃଙ୍ଖଳାର ସହ ଜୀବନଯାପନ କରନ୍ତୁ, ଡେଭଲପମେଣ୍ଟ ହେଉ।
ଏବେ ନୂଆ ବର୍ଷର ନୂଆ ସଂକଳ୍ପ କ'ଣ କହିବେ? କୋଉ ନୂଆ ସଂକଳ୍ପ ନେଇ ଆପଣ ଚାଲିଛନ୍ତି?
ନୂଆ ସଂକଳ୍ପ ଏଥିପାଇଁ ନେଉଛୁ, ମିଡ଼ିଆ ଲାଇନ୍ ବହୁତ ଆଗକୁ ଯାଉ, ଲୋକ ଲୋକଙ୍କ ଭିତରେ ଭୟ ଦ୍ୱାରା ସମସ୍ତେ ଅନୁବାଦ ନେଇକି ଲୋକ ଲୋକ ଭିତରେ ସ୍ନେହ ସ୍ୱଭାବ ସବୁ ବଢ଼ୁ। ପୁରୁଣା ତିକ୍ତତା ଯେଉଁ ବର୍ଷ ଥିବ 2018 ମସିହା, ତାକୁ ଲୋକ ତ୍ୟାଗ କରନ୍ତୁ। 2019 ଯେଉଁ ଆସୁଛି, ସେସବୁ ତିକ୍ତତା ଦୂର କରି ନିଜ ନିଜ ଭିତରେ ସ୍ନେହ ରଖିବାଟା ମୁଁ ଆକ୍ଚୁଆଲି ଭଗବାନଙ୍କ ଉପରେ କାମନା କରୁଛି, ଏତିକି କାମନା କରୁଛି।
ଆଚ୍ଛା ମ୍ୟାଡ଼ାମ୍, ଏ ବୟସରେ ଆପଣ ଯୋଗ ଦେଇଛନ୍ତି ଏଭଳି ଭାବରେ ଏକ ଅନୁଷ୍ଠାନରେ ନାଇଁ, ତେବେ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ନିଶ୍ଚିତ ଭାବରେ 2018କୁ ଆମେ ବିଦାୟ ଦେଉଛେ, 2019କି ଆମେ ସ୍ୱାଗତ କରୁଛେ। ଏମିତିକି ହେଉଛି କ'ଣ ନା 2018ରେ ଯେଉଁଗୁଡ଼ାକ ଆମେ କରିପାରିନେ, ସେଇ ଆଶା ନେଇକି ଆମେ 2019କି ଯିବା। ଯେଉଁଗୁଡ଼ାକ ଯାହା ମନରେ କଷ୍ଟ ହେଇଛି ବା ଆମ ଦ୍ୱାରା ଯେଉଁ ଭୁଲ ହେଇଛି, ତାକୁ ସୁଧାରିବାକୁ ଚେଷ୍ଟା କରିବା। ନିଶ୍ଚିନ୍ତ ନୂଆ ବର୍ଷରେ ନୂଆ ସଂକଳ୍ପ ନେବା, ଏହା ମୁଁ ସମସ୍ତଙ୍କୁ କହୁଛି ବା ନିଜେ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।
Thanks for watching this video. Please subscribe this channel and hit the bell icon.